ଶ୍ରୀକୃଷ୍ଣ ଜନ୍ମୋତ୍ସବ ଅବସରରେ ଶ୍ରୀ ମନ୍ଦିର ରେ କାଳୀୟ ଦଳନ ନୀତି ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ଭାଦ୍ରବ କୃଷ୍ଣ ପକ୍ଷ କାଳୀୟ ଦଳନ ଏକାଦଶୀ ତିଥିରେ ମହାପ୍ରଭୁ କାଳୀୟ ଦଳନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ବର୍ଷକୁ ଥରେ ପଡୁଥିବା ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଧେନୁକାସୁର ବଧ ନୀତି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଧୂପ ସରିବା ପରେ କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ଧେନୁକାସୁର ବଧ ଆୟୋଜନ କରାଯାଇଥିଲା। ଲୋକେ ବିଭିନ୍ନ ବେଶରେ ସାହି ପରିକ୍ରମା କରିଥିଲେ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢି ପାଣି ପଡ଼ିବା ପରେ କାଳୀୟ ଦଳନ ବେଶ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପ୍ରଥମେ ଦକ୍ଷିଣୀ ଘର ଭୋଗ ବଢିବା ପରେ ପ୍ରଭୁ ମଦନମୋହନଙ୍କ ସହ ଶ୍ରୀରାମ ଓ ଶ୍ରୀକୃଷ୍ଣ ରତ୍ନ ସିଂହାସନକୁ ବିଜେ ହୋଇଥିଲେ। ରତ୍ନବେଦୀରେ ପ୍ରଭୁ ମଦନମୋହନ, ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ପୂଜାପଣ୍ଡା ସେବକ ଶ୍ରୀଜୀଉଙ୍କ ତିନି ଆଜ୍ଞାମାଳ ଦେଇଥିଲେ। ପରେ ଝୁଲଣ ମଣ୍ଡପ ନିକଟରେ ଥିବା ପାଲିଙ୍କିକୁ ତିନି ଠାକୁର ବିଜେ କରିଥିଲେ। ପରେ ଶ୍ରୀମନ୍ଦିରରୁ ବାହାରି ଶୋଭାଯାତ୍ରାରେ ଲୋକନାଥ ରୋଡ ସ୍ଥିତ ଲବଣୀଖିଆ ମଣ୍ଡପକୁ ବିଜେ କରିଥିଲେ। ସେଠାରେ ମହାଭୋଇଙ୍କ ଗୃହର ମହିଳାଙ୍କ ଦ୍ୱାରା ଲବଣୀଖିଆ, ବନ୍ଦାପନା, ଶୀତଳ ଭୋଗ ନୀତି ସାରି ଠାକୁରମାନେ ମାର୍କଣ୍ଡ ପୁଷ୍କରିଣୀକୁ ଯାତ୍ରା କରିଥିଲେ। ମାର୍କଣ୍ଡ ପୁଷ୍କରିଣୀଠାରେ ଠାକୁରମାନଙ୍କ କାଳୀୟ ଦଳନ ଲୀଳା ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା ଧୂପ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାଳୀୟ ଦଳନ ବେଶ ଆରମ୍ଭ ହୋଇଥିଲା। ଏହି ବେଶ ଆଭୂଷଣରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାଠ ନିର୍ମିତ ଶ୍ରୀଭୁଜ ଓ ଶ୍ରୀପୟର ଲାଗି ହୋଇଥିଲା। ବେତ ସୂତା କନାରେ ପ୍ରସ୍ତୁତ ପାଖାପାଖି 30 ଫୁଟ ଲମ୍ବାର ସପ୍ତଫେଣୀ କାଳୀୟ ନାଗ ଶ୍ରୀ ଜଗନ୍ନାଥଙ୍କୁ ଘେରି ରହିଥିଲା। କଳା ରଙ୍ଗର ଏହି ସର୍ପର ମୁଣ୍ଡଟି ମହାପ୍ରଭୁଙ୍କ ଶ୍ରୀପୟର ତଳେ ରହିଥିଲା। କାଳନ୍ଦୀ ନାଗର ଶରୀର ମହାପ୍ରଭୁଙ୍କ ଶରୀରର ଡାହାଣ କଡ଼କୁ ଘେରି ବାମକୁ ଯାଇଥିଲା। ସାପର ଲାଞ୍ଜଟିକୁ ମହାପ୍ରଭୁ ବାମ ହାତରେ ଧରି ରଖିଥିଲେ। ବଡ଼ ଠାକୁର ବଳଭଦ୍ରଙ୍କ ଦୁଇ ପାଖରେ ଗାଈ ବାଛୁରୀ ଠିଆ ହୋଇ ରହିଥିଲେ। ବେଶ ସରି ସନ୍ଧ୍ୟା ଧୂପ ବଢିବା ପରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଅମୃତ ଲଡୁକୁ ମହା
ହଁ, ଆଉ ବନ୍ଦ କରିବା କହିବନି, ମୁଁ ବହୁତ ଟପ୍ରେ ଅଛି ଭାଇ। ନା, ମୁଁ ବହୁତ କେତେ ଉପରେ ଅଛି, ତମେ ଦେଖୁଛ ଏଠି କ୍ୟାମେରା କେତେ ଉପରେ। ମନପ ଟେକା ହେଇଛି, ଟେକା ସରୁ ଡାଉନ୍ ହେଲା ପରେ ଯାହା ହବ। ଏଇ ସମୟରେ।
ହଁ, କରିବି ପୁଣି ଏତେ ଉପରେ କ୍ୟାମେରା। ଲାଇଟ୍ ଠିକ୍ ଅଛି।